ମାଣ୍ଡିଆ ଚୁନା, ମାଣ୍ଡିଆ ଚୁନାର ସରବତ ଆଜି ସକାଳୁ ସକାଳୁ ବନେଇଲି ଆଉ ଭିଡ଼ିଓଟିଏ କରିନେଲି। ମାଣ୍ଡିଆ ଚୁନାକୁ 4 ଚାମଚ ମାଣ୍ଡିଆ ଚୁନାରେ 2 ଗ୍ଲାସ୍ ପାଣି, ତାକୁ ଭଲ ଭାବରେ ଗୋଳେଇ ଲମ୍ପସ୍ ଫ୍ରି କରି ରାନ୍ଧିଦେଲି। ରାନ୍ଧିଦେଇ ତାକୁ ରାତି ସାରା ଥଣ୍ଡା ହେବାକୁ ଛାଡ଼ିଦେଲି। ଏଇ ମାଣ୍ଡିଆ ଚୁନାରେ କ୍ୟାଲସିୟମ୍ ଆଉ ଆଇରନ୍ ଭରପୁର ମାତ୍ରାରେ ପୂରି ଅଛି। ଏଇଭଳି ରଖି ତାକୁ ଓହ୍ଲେଇ ନେଲି। ରାତି ସାରା ଥଣ୍ଡା ହେବାକୁ ଛାଡ଼ି ନେଇଗଲି। ତାପରେ ସକାଳୁ ସକାଳୁ ଦହି, କଳା ଲୁଣ, ଗୋଲମରିଚ ଆଉ ଅଦା, ପୁଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ସବୁ ପକାଇ ଭଲ ଭାବରେ ତାକୁ ମିଶାଇ ଗୋଟେ ସରବତ କରି ତାଙ୍କୁ ଅଫିସକୁ ପଠାଇଦେଲି। କିଛି ଘରେ ପିଇନେଲୁ। ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।